ଲୋକସଭାରେ 2021-22 ବର୍ଷ ପାଇଁ ଡିଜିଟାଲ ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ବଜେଟ୍ରେ ମୁଖ୍ୟତଃ କୃଷି, ସ୍ୱାସ୍ଥ୍ୟ ଓ ଇନଫ୍ରାଷ୍ଟ୍ରକ୍ଚର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ଇନକମ୍ ଟ୍ୟାକ୍ସ ଉପରେ ଆଶ୍ୱସ୍ତି ଅଣାଯାଇଛି। ତେବେ ଚଳିତ ବର୍ଷ ବଜେଟ୍ରେ ଇନକମ୍ ଟ୍ୟାକ୍ସରେ କ'ଣ ହୋଇଛି ପରିବର୍ତ୍ତନ, ସେ ନେଇ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଧୀରେନ୍ଦ୍ର ଧଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ବଜେଟ୍ ଯେଉଁ ଉପସ୍ଥାପନ ହୋଇଛି, ଏ ବଜେଟ୍ ସାଧାରଣତଃ କୃଷକ, ସ୍ୱାସ୍ଥ୍ୟ ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଆମେ ଦେଖିବା, ଯଦି ଇନକମ୍ ଟ୍ୟାକ୍ସ କଥା ଦେଖିବା, ଇନକମ୍ ଟ୍ୟାକ୍ସରେ ମଧ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ କିଛି କରାଯାଇଛି। ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ ଆଶ୍ୱସ୍ତି ଆସିଛି ଏହି ବଜେଟ୍। ସିଧାସଳଖ ଆମ ସହିତ ଏହା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଧୀରେନ୍ଦ୍ର ଧଳ।
ନା, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନିଆଯାଇଛି, ଯେଉଁଟାକି ସମସ୍ତେ ଦେଖିପାରିବେ। ମାନେ ଏବେ ଆଉ ବଜେଟ୍ ଗୋଟେ ଯେମିତି ଆଗରୁ ଲୋକ ଅଧାରୁ ଅଧିକା ଲୋକ ଯେଉଁମାନେ ଫାଇନାନ୍ସ ଫିଲ୍ଡ ଉପରେ ନଥିଲେ, ତାଙ୍କ ବ୍ୟତୀତ ସାଧାରଣ ଲୋକ ସେମାନେ ଜାଣିପାରନ୍ତିନି ଯେ ବଜେଟଟା କ'ଣ, ବଜେଟରେ କ'ଣ ଲେଖା ହେଇଛି। ସବୁ ଖାଲି ଭାବୁଥିବେ, ହଁ, ବଜେଟ୍ ଆସିଲା, ବଜେଟ୍ ଆସିଲା। କିନ୍ତୁ ଏବେ ସମସ୍ତେ ସେ ମୋବାଇଲ ଆପ୍ ଡାଉନଲୋଡ଼୍ କରିକି ସବୁ ଜାଣିପାରିବେ କ'ଣ ଲେଖା ହେଇଛି, କ'ଣ ସବୁ ଓପନଲି ଆଭେଲେବଲ୍ ହେଇଗଲା। ମାନେ ହଁ, ଏ ଯେଉଁଟା ଆସିଛି, ନୂଆ ପ୍ରପୋଜାଲ୍ ଦେଇଛନ୍ତି ଫାଇନାନ୍ସ ମିନିଷ୍ଟର, ସେଇଟା ହେଲା 75 ବର୍ଷ ବା ଅଧିକା ଯେଉଁମାନଙ୍କୁ ହେଇଛି, ସେମାନଙ୍କୁ ଆଉ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ ନାହିଁ, ଯଦି ତାଙ୍କର କେବଳ ପେନସନ୍ ଇନକମ୍ ଆଉ ଇଣ୍ଟରେଷ୍ଟ ଇନକମ୍ ଅଛି। ମାନେ ଏଇଆ ନୁହେଁ ଯେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଟ୍ୟାକ୍ସ ଦେବେ, କିନ୍ତୁ ସେଇଟା ଯାହା TDS ଆକାରରେ ପେନସନ୍ରୁ କଟିଥିବ ଆଉ ଇଣ୍ଟରେଷ୍ଟରୁ କଟିଥିବ, ସେଇଟା ସେମାନେ କାଟିଦେବେ। ତାଙ୍କର ଆଉ ରେସ୍ପନ୍ସିବିଲିଟି ନାହିଁ ଯେ ଫାଇଲ୍ କରିବା ଅଛି। ଯେଉଁ ସେଇଟା ଗୋଟେ ଆଡ଼ିସନାଲ୍ କାମ ଥିଲା, ସେଇ କାମଟା ଆଉ କରିବାକୁ ପଡ଼ିବନି। କିନ୍ତୁ ଯଦି ଏଇଟା କ୍ଲାରିଫିକେସନ୍ ଏପର୍ଯ୍ୟନ୍ତ ଆସିନି ଯେ ଯଦି ତାଙ୍କର capital gain, house property income, ଅନ୍ୟ ବିଜନେସ୍ ଇନକମ୍ ସେସବୁ ଯଦି ଅଛି, ତାହେଲେ ତାଙ୍କୁ ନିଶ୍ଚିନ୍ତ ଭାବେ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ।
ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ, ଯେଉଁ 5 କୋଟିରୁ 10 କୋଟି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଅଡିଟ୍, ସେଟା ଉପରେ କ'ଣ କହିବେ?
ହଁ, ଟ୍ୟାକ୍ସ ଅଡ଼ିଟ୍ର ସୀମା ଯେଉଁଟା ଥିଲା, ମାନେ ଯେଉଁ ସାନ ସାନ, ସେଇଟା ଆଗରୁ ଯେଉଁ 1 କୋଟିରୁ 5 କୋଟି କରିଦିଆଯାଇଥିଲା ଲାଷ୍ଟ ବଜେଟ୍ରେ। କ'ଣ ପାଇଁ ନା ସୁବିଧା କରିବା ପାଇଁ ଯେ ବିଜନେସମ୍ୟାନ୍, ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛନ୍ତି, କ୍ଷୁଦ୍ର ବ୍ୟବସାୟୀ, ସେମାନଙ୍କୁ ଆଉ ଟ୍ୟାକ୍ସ ଅଡ଼ିଟ୍ର ଚିନ୍ତା କରିବାକୁ ପଡ଼ିବନି କୋଟିଏରୁ ଅଧିକା ହେଇଗଲେ। ଏବେ କ'ଣ 5 କୋଟି, କିନ୍ତୁ ସେଥିରେ ଗୋଟେ କଣ୍ଡିସନ୍ ଥିଲା ଯେ 90% ସେଥିରୁ ଡିଜିଟାଲି ଆସିବା ଦରକାର, କ୍ୟାସ୍ ବିଜନେସ୍ ହେଲେ ହେବନି। ସେଇ ଲିମିଟଟାକୁ ଏବେ ଏଇ ବର୍ଷ ପ୍ରପୋଜ୍ କରିଛନ୍ତି ଫାଇନାନ୍ସ ମିନିଷ୍ଟର 10 କୋଟି କରିଦେବା ପାଇଁ। ଯଦି ଆଉ ଟିକେ ବି ଆହୁରି ବିଜନେସ୍ରେ ଯେ ଟର୍ଣ୍ଣ ଓଭର ଯାହାର ଅପ୍ ଟୁ 10 କୋଟି, ଆଉ ସେମାନଙ୍କ ଉପରେ ବର୍ଡ଼ନ୍ ରହିବନି ଯେ ଟ୍ୟାକ୍ସ ଅଡ଼ିଟ୍ କରିବାର ଗୋଟେ ହେବ।
ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।